ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତେବେ ଜିଓ ୟୁଜର ପାଇଁ ଆଉ ଏକ ବଢ଼ିଆ ଖୁସି ଖବର। ଏକ ଶସ୍ତା ପ୍ଲାନ୍ ଲଞ୍ଚ କଲା ଜିଓ, ମାତ୍ର 75 ଟଙ୍କା। 75 ଟଙ୍କାଟା ଯଦି ଆପଣ ରିଚାର୍ଜ କରୁଛନ୍ତି, କେତେ ଦିନ ଭ୍ୟାଲିଡିଟି ମିଳିବ, ସେଥିରେ ଆପଣଙ୍କୁ କ'ଣ କ'ଣ ଡାଟା ବଗେରା ମିଳିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯାହାକି କହିପାରିବା ଏକ ଖୁସି ଖବର, ଏତେ କମ୍ ପଇସାରେ ଆପଣ ବି ଚଳିଯିବେ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ବି ଚାହିଁଲେ ଦେଖିପାରିବେ। ଫାଷ୍ଟ ଅଫ୍ ଅଲ୍ ତ ଆପଣ jio.com site visit କରନ୍ତୁ। ସାଇଟ୍ରେ ପିଚକାରୀ ମାରିଦେଉଛି। ତାପରେ ଉପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବା, ମୋବାଇଲରେ କ୍ଲିକ୍ କରିବା, ପ୍ରିପେଡ୍ରେ କ୍ଲିକ୍ କରିବା। ଠିକ୍ ଅଛି, ଯେମିତି ଦେଖନ୍ତୁ, ତାପରେ ଆପଣ ସମସ୍ତ ସାମ୍ନାରେ ପ୍ଲାନ୍ ଆସିବ। ଆପଣ ସାମ୍ନାରେ ପପୁଲାର ପ୍ଲାନ୍ରେ କ୍ଲିକ୍ କରିବା। ତ ଏଇଠି ଆପଣଙ୍କ ସାମ୍ନାରେ ସମସ୍ତ ରିଚାର୍ଜ ପ୍ଲାନ୍ ଶୋ ହେଉଛି, କିନ୍ତୁ ଉପରେ ଆପଣ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଜିଓ ଫୋନ୍ରେ କ୍ଲିକ୍ ଅଛି, ତାପରେ କ୍ଲିକ୍ କରିବା। ସବୁଠୁ ତଳକୁ ଆସନ୍ତୁ, ଆପଣଙ୍କୁ 75 ଟଙ୍କିଆ ଏକ ପ୍ଲାନ୍ ଦେଖିବାକୁ ମିଳୁଛି। ତ ତାରି ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ 23 ଦିନର ଭ୍ୟାଲିଡିଟି ମିଳୁଛି। ପର ଡେ ଲେଖାଏଁ 100 MB data ମିଳୁଛି, କିନ୍ତୁ ଆପଣଙ୍କୁ ଏବେ ହୋଲି ଅଫର ଚାଲୁଛି, ଆଡିସନାଲି ଆପଣଙ୍କୁ 200 MB data ମଧ୍ୟ ମିଳୁଛି। ପ୍ଲସ୍ ଏଥିରେ ଭଏସ୍ କଲ୍ କରିବା ପାଇଁ ଅନଲିମିଟେଡ୍ ରହିଛି, SMS ମଧ୍ୟ 50 ମିଳୁଛି, ଯାହାକି ହୋଲି ଅଫର ଉପଲକ୍ଷେ ଆପଣଙ୍କୁ 200 MB data ମିଳୁଛି, କାହିଁକିନା 75 ଟଙ୍କାରେ ଆଉ କେତେ ବି ଦେବ? ତ ଯାହା ବି ହଉ, 75 ଟଙ୍କା ପ୍ଲାନ୍ରେ ପ୍ଲସ୍ ଆପଣଙ୍କୁ ଯେଉଁ ସବସ୍କ୍ରିପସନ୍ ଜିଓ ଟିଭି, ଜିଓ କ୍ଲାଉଡ୍ ଇଏ ମଧ୍ୟ ଆପଣଙ୍କୁ ମିଳିଯାଉଛି। ତେବେ ଇଏ କେବଳ ଜିଓ ଫୋନ୍ ୟୁଜରମାନଙ୍କ ପାଇଁ। ନର୍ମାଲି ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ, ତ ଆମେ ଯେଉଁ ଜିଓ ସିମ୍ ପଡ଼ିଛି ସେଥିରେ ରିଚାର୍ଜ କଲେ ହେବନି। ଯେଉଁମାନେ କିପ୍ୟାଡ୍ ଫୋନ୍ ୟୁଜ୍ କରୁଛନ୍ତି, ଜିଓ ଫୋନ୍, ତ ସେଇମାନଙ୍କ କ୍ଷେତ୍ରରେ 75 ଟଙ୍କା ରିଚାର୍ଜ କରିକି 23 ଦିନ ପର୍ଯ୍ୟନ୍ତ ସେମାନେ ମଧ୍ୟ ଚଳିଯିବେ। ତେବେ ଆପଣ ଯଦି ବି ଜିଓ ୟୁଜର, କେତେ ଟଙ୍କା ଲେଖା ରିଚାର୍ଜ କରନ୍ତି କମେଣ୍ଟ କରନ୍ତୁ। ମିନିମମ୍ ତ 250-300 ଟଙ୍କା ନିହାତି ରିଚାର୍ଜ କରୁଥିବେ। ଦେଖାଯାଉ କିଏ କେତେ ଟଙ୍କା ରିଚାର୍ଜ କରୁଛି।